ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ ନେଇ ଆସିଛି ଆଉ ଏକ ଦମଦାର ନୂଆ ଭିଡ଼ିଓ ଆଉ ଗୋଟେ ନୂଆ କଲେକ୍ସନ୍ ସହିତ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଗୋଟେ ନୂଆ କଲେକ୍ସନ୍, i20 1.4 diesel variant ଅଛି, i20 sports model ଅଛି ଆଉ ଗାଡ଼ି ମେରୁନ୍ କଲର୍ର ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଆସନ୍ତୁ ଦେଖିବା ଗାଡ଼ିଟା କ'ଣ କଣ୍ଡିସନ୍ ଅଛି ଆଉ ଗାଡ଼ିର ପ୍ରାଇସ୍। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର i20 sports diesel variant ଅଛି, 1.4। ଆଉ ଗାଡ଼ିର ନମ୍ବର ଯେମିତିକି ଅଛି OR 05 AV 2333। ଗାଡ଼ିର ନମ୍ବର ପୁରା ୟୁନିକ୍ ଅଛି ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଗାଡ଼ି ଆମର ଦୁଇଟା ଆମର ଫଗ୍ ଲ୍ୟାମ୍ପ ଅଛି, ଫଗ୍ ଲ୍ୟାମ୍ପ ପାଇଯିବା ଆଉ ହାଲୋଜିନ୍ ହେଡ଼ଲାଇଟ୍ ଅଛି, ହେଡ଼ଲାଇଟ୍ ପାଇଯିବା। ଗାଡ଼ିରେ କୌଣସି ସ୍କ୍ରାଚେସ୍ ବି ଏତେ ନାହିଁ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ଅଛି ଗାଡ଼ିଟା, ଗାଡ଼ି ଆପଣଙ୍କର ମାଇଲେଜ୍ ପାଖାପାଖି 20 ପ୍ଲସ୍ ଆସିଯିବ ମାଇଲେଜ୍। ମାଇଲେଜ୍ ୱାଇଜ୍ କୌଣସି ପ୍ରକାର ଇସ୍ୟୁ ହେବ ନାହିଁ। ଡିଜେଲ ଗାଡ଼ି ବହୁତ ଡିମାଣ୍ଡ i20ର, ଯେହେତୁ ମାଇଲେଜଟା ଭଲ ରହୁଛି। ଆଉ ତାପରେ ବି ଆମର ଟାୟାର କଣ୍ଡିସନ୍ ଯଦି ମୁଁ ଦେଖିବାକୁ ଚାହିଁବି, ଟାୟାର କଣ୍ଡିସନ୍ ଆଭରେଜ କଣ୍ଡିସନରେ ଅଛି। ଟାୟାର ବର୍ତ୍ତମାନ ପାଖାପାଖି 20,000 କିଲୋମିଟର ଟାୟାର ରନିଂ କରିବ। ତାପରେ ବି ଆଲୋ ହ୍ୱିଲ୍ ପାଇଯିବେ ଗାଡ଼ିରେ, ଗାଡ଼ିରେ ଆଲୋ ହ୍ୱିଲ୍ ଅଛି। ଯେହେତୁ 2012 ମଡ଼େଲ ଅଛି ଏଇଟା, ସେକେଣ୍ଡ ଓନରରେ ଅଛି ଗାଡ଼ି। ଆଉ ଗାଡ଼ି ସ୍ପୋର୍ଟସ ଅଛି, 1.4 ଅଛି, ସେତେବେଳର ଟପ୍ ଥିଲା। ଆଉ ଗାଡ଼ି ପୁରା ଆପଣ ଅପଡେଟ୍ ପାଇବେ। ଆଉ ମୁଁ ଦେଖେଇ ଦେବାକୁ ଚାହୁଁଛି ଗାଡ଼ି ଭିତରେ କ'ଣ କ'ଣ ଫିଚର୍ସ ଅଛି ଏକ୍ସଟ୍ରା ଦେଖେଇଦେବା। ବର୍ତ୍ତମାନ ଗାଡ଼ି ଭିତରେ ଆମେ ବ୍ଲୁଟୁଥ୍ ପାଇଯିବା ଆଉ ଟିଲ୍ଟ ଷ୍ଟେରିଂ ପାଇଯିବା, ଏସି, ମ୍ୟୁଜିକ୍ ସିଷ୍ଟମ୍ ଆଉ ତାପରେ ଫୋର୍ ପାୱାର ୱିଣ୍ଡୋ ପାଇଯିବା, ମିରର ଆଡ଼ଜଷ୍ଟମେଣ୍ଟ ପାଇଯିବା, ଅଟୋ ଫୋଲ୍ଡେବଲ୍ ମିରର ବି ପାଇଯିବା। ତାପରେ ଯେମିତିକି ଆପଣ ହେଡ଼ରେଷ୍ଟ ଫ୍ରଣ୍ଟରେ ପାଇଯିବା, ହେଡ଼ରେଷ୍ଟ ପାଇଯିବା ଫ୍ରଣ୍ଟରେ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ କରି କଷ୍ଟମର ରଖିଛନ୍ତି। ଆଉ ତାପରେ ବି ଗାଡ଼ିର ମୁଁ ବର୍ତ୍ତମାନ କହିଦେବି, ଗାଡ଼ି ମେଣ୍ଟେନ୍ କରିକି ରଖିଛନ୍ତି, ଗାଡ଼ି ଗୋଟେ ବି ଇସ୍ୟୁ ନାହିଁ ଗାଡ଼ିରେ। ଆଉ ତାପରେ ବି ଗୋଟେ କହିବା କଥା, ଯଦି ବି କିଛି ଆପଣ ଆସୁଛନ୍ତି, ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ନାହିଁ କାମଟା କରିବା କଥା, ତାହେଲେ ଆମକୁ କହିବେ, ଆମ ବଜେଟ୍ ଭିତରେ ହେଲେ ଆମେ ସେଟା କରେଇକି ଦେବୁ। ଆଉ ତାପରେ ମୁଁ କହିଦେବି କିଲୋମିଟର କଥା, ମୁଁ କହିଦେବି ଗାଡ଼ିର ରନିଂ କେତେ କ'ଣ ହେଇଛି। ଗାଡ଼ିର ରନିଂ ହେଇଯାଇଛି ବର୍ତ୍ତମାନ 79,656 କିଲୋମିଟର। ଗାଡ଼ି ଭଲ 2012 ମଡ଼େଲ ହେଇକି ଯାହା ବି ରନିଂ ହେଇଛି, ରନିଂ ପୁରା ଜେନ୍ୟୁନ୍ ଅଛି। ଗାଡ଼ିର ବର୍ତ୍ତମାନ ମୁଁ ପ୍ରାଇସ୍ ଆଡ଼କୁ ପଳେଇ ଆସିବି। ଯେମିତିକି ଗାଡ଼ି 2012ର ମଡ଼େଲ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ମେରୁନ୍ କଲର୍ରେ, i20 sports 1.4 diesel ଭ୍ୟାରିଏଣ୍ଟର ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 2,70,000 ଟଙ୍କା। 2,70,000 ଟଙ୍କାରେ i20ଟା ନେଇକି ଆପଣ ଯାଇପାରିବେ। ଆଉ ତାପରେ ମୁଁ କହିଦେବାକୁ ଚାହୁଁଛି, ଆପଣ ଥରେ ଆସନ୍ତୁ, ସାଇନା ମୋଟର୍ସ ଭିଜିଟ୍ କରନ୍ତୁ। i20 ବହୁତ ଭଲ କଲେକ୍ସନ୍ ଅଛି, ଖାଲି i20 ନାହିଁ, ଅଲଗା ବହୁତ ସାରା ବି ଗାଡ଼ି ଅଛି। ଏ କଲେକ୍ସନଟା ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଦେଖେଇଲି। ଆଉ ନୂଆ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ନୂଆ କଲେକ୍ସନ୍ ଆଣି ଦେଖେଇବି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଇନା ମୋଟର୍ସକୁ ସବସ୍କ୍ରାଇବ୍ କଲେ ହିଁ ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଯଦି ଗାଡ଼ିଟା ପସନ୍ଦ ଆସୁଛି, ତାହେଲେ ନିହାତି ଭାବରେ ସ୍କ୍ରିନ୍ରେ ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିପାରିବେ, ଏନି ରିଜନ୍ କିଛି ପଚାରି ବୁଝିପାରିବେ ଯଦି କିଛି ପ୍ରୋବ୍ଲେମ୍ ଅଛି। ଆଉ ତାହେଲେ ମୁଁ କହିଦେବାକୁ ଚାହୁଁଛି କି ଆମର ଆଡ୍ରେସ୍ ହେଉଛି, ଆପଣ ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିକୁ ଲାଗିକି ଆମ ସୋରୁମ୍ ତମାଣ୍ଡ। ଆଉ ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତମାଣ୍ଡ ଅପୋଜିଟ୍ ରହିବ ବେହେରା ଢାବା, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିକି ସୋରୁମ୍। ଆଉ ଆପଣମାନେ ଆସନ୍ତୁ, ଆମ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ ଆଉ ଗାଡ଼ିର କଲେକ୍ସନ୍ କ'ଣ କ'ଣ ଅଛି ଦେଖନ୍ତୁ। ନମସ୍କାର, ଆଉ ଏକ ନୂଆ ଭିଡ଼ିଓରେ ମୁଁ ଖୁବ୍ ଶୀଘ୍ର ଆସୁଛି।